କଟକରେ ମୂର୍ତ୍ତି ତିଆରିରେ ମଗ୍ନ କାରିଗର, ହାତରେ ସମୟ ନାହିଁ। ଏବେ ମୂର୍ତ୍ତିଗୁଡ଼ିକୁ ଶେଷ ସ୍ପର୍ଶ ଦିଆଯାଉଛି। କରୋନା ପାଇଁ ଗଣେଶ ପୂଜାର ବେପାର ମାନ୍ଦା। କଟକ ସହରରେ ଥିବା ସମସ୍ତ ଛୋଟ ବଡ଼ କ୍ଲବରେ କୌଣସି ସାଜସଜ୍ଜା ହୋଇନାହିଁ। ଅପରପଟେ କଟକ ଡିସିପି କହିଛନ୍ତି, ପୂଜା ପାଇଁ ଅନୁମତି ନେଇଥିବା ସହରର ସମସ୍ତ ପୂଜା କ୍ଲବଗୁଡ଼ିକ ଗାଇଡଲାଇନ୍ ଅନୁସାରେ ପୂଜା କରିବେ।
ଆସନ୍ତାକାଲିଠୁ ଗଣେଶ ପୂଜା ଆମର ଆରମ୍ଭ ହେବ ଆଉ ତା ପାଇଁ SRC ତରଫରୁ ଗାଇଡ଼ଲାଇନ୍ସ ଦିଆଯାଇଛି। ତା ଛଡ଼ା ଆମର କଟକ ଜିଲ୍ଲା ପାଇଁ ପ୍ରଶାସନ ବି କିଛି ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏ ସବୁ ଗାଇଡ଼ଲାଇନ୍ସ ଯେତେ ବି ଆମର କ୍ଲବ୍ସ ଅଛନ୍ତି, ଯେଉଁମାନେ ବି ପରମିସନ୍ ପାଇଁ ଆସିଛନ୍ତି, ସେମାନଙ୍କୁ କମ୍ୟୁନିକେଟ୍ କରାଯାଇଛି। ସମସ୍ତେ ତାକୁ ପାଳନ କରିବା ପାଇଁ ଏଗ୍ରିମେଣ୍ଟ କରିକି ଯାଇଛନ୍ତି। ଆଣ୍ଡ ଆମ ତରଫରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ ଗୋଟେ କରାଯାଇଛି, କେଉଁ କେଉଁ ଜାଗାରେ ଆମର ଫୋର୍ସ ରହିବ और ପୂଜା ଯେବେ ମଣ୍ଡପ ସମୟରେ ଆମର ପେଟ୍ରୋଲିଂକୁ ବଢ଼ାଯାଇଛି।
ତେବେ କେମିତି ପ୍ରସ୍ତୁତି ରହିଛି ପୂଜା ମଣ୍ଡପ ଗୁଡ଼ିକ ତରଫରୁ, ସେ ନେଇକି ସିଧାସଳଖ ଯିବା ତରଳ ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବୁ, ରାତି ପାହିଲେ ବିଘ୍ନ ବିନାଶକଙ୍କ ପୂଜା, ସେଥିପାଇଁ ପ୍ରସ୍ତୁତି କ'ଣ କେମିତି ଏବଂ ଗୋଟିଏ ପଟରେ ଗାଇଡଲାଇନ୍ ଅଛି, କଟକଣା ବି ଅଛି, ତା ଭିତରେ କେମିତି ପ୍ରସ୍ତୁତି ବର୍ତ୍ତମାନ ପୂଜା ମଣ୍ଡପ ପକ୍ଷରୁ?
ଦେଖନ୍ତୁ, ଯଦି ଆମେ କହିବା ପୂଜା, ଗଣେଶ ପୂଜା କଥା, ଗଣେଶ ପୂଜାରୁ କଟକ ସହରରେ ପାର୍ବଣର ପ୍ରବେଶ ଘଟିଥାଏ। ଆମେ ବର୍ତ୍ତମାନ ତରଳ ପୂଜା ମଣ୍ଡପରେ ଅଛୁ। ମୁଁ କିଛି କହିବା ପୂର୍ବରୁ ଗଜାନନଙ୍କର ମୂର୍ତ୍ତିକୁ ଦେଖିବାକୁ ଚାହୁଁଛି। ଆପଣ ଦେଖୁଥିବେ, ସୁନ୍ଦର ମୂର୍ତ୍ତି ରହିଛି, ଉଚ୍ଚତା ସାନ ରହିଛି, 4 ଫୁଟ ଉଚ୍ଚତା ରହିଛି। କାରଣ କୋଭିଡ ଗାଇଡଲାଇନକୁ ଦେଖିକି ନୂଆ ଗାଇଡଲାଇନରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଇ ପୂଜା ମଣ୍ଡପ ହେଉଛି ବନ୍ଦିତା, କଟକ ସହର ଅନ୍ୟତମ ଦାମୀ ପୂଜା ମଣ୍ଡପ କହିପାରିବା। ବେଶ ଧୁମଧାମରେ ଏଠି ପୂଜା କରାଯାଏ। ଏଥିପାଇଁ ଦାମୀ ଆମେ କହୁଛୁ ଏ ସେନ୍ସରେ ଯେ ସୁନା ଅଳଙ୍କାର କେବଳ ଏଇ ପୂଜା ମଣ୍ଡପରେ ଲାଗି କରାଯାଇଥାଏ ଗଜାନନ ଠାରୁ, ଗଜାନନଙ୍କ ମୂର୍ତ୍ତିରେ, ଏବଂ ତାର ଓଜନ 250 ଗ୍ରାମ ରହିଥାଏ। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ମାଧବ, ଆପଣଙ୍କର ପୂଜା ମଣ୍ଡପରେ ଆମେ ଦେଖୁଛୁ ଚାକଚକ୍ୟ ସେଭଳି ଭାବରେ ନାହିଁ, 2 ବର୍ଷ ହେଲା ତାହା ବନ୍ଦ ପଡ଼ିଛି। ଏ ବର୍ଷ ପୂଜା ପାଇଁ କ'ଣ ଯୋଜନା କରିଛନ୍ତି?
ଆଜ୍ଞା, କୋଭିଡ଼ ସକାଶେ ଆମେ ଏ ବର୍ଷ ପୁରାପୁରି ସରକାର ଯେଉଁ ନିୟମ ଜାରି କରିଛନ୍ତି ଯେ 4 ଫୁଟ ଉଚ୍ଚତାର ଗଣେଶ ରହିବ ଏବଂ କର୍ତ୍ତା ଏବଂ ପୂଜକକୁ ନେଇକି ପୂଜା କରାଯିବ, ତା ନିୟମ ଆମେ ଟୋଟାଲ ପାଳନ କରୁଛୁ। ନହେଲେ ତ ଆମର ଯେଉଁ ଜାକଜମକ ଏଠି ପାଳନ କରାଯାଏ, ଆମର ଆକ୍ଚୁଆଲି 12 ଫୁଟ ଉଚ୍ଚତାର ଗଣେଶ ହୁଅନ୍ତି ଏବଂ 25 କିଲୋର ଗହଣା ଲଗାନ୍ତି ଚାନ୍ଦିର, 250 ଗ୍ରାମର ସୁନାର ଲଗାନ୍ତି। ଏବଂ ଏଠି ମହୋତ୍ସବ 2019 13ତମ ମହୋତ୍ସବ ଆମେ ପାଳନ କରିଥିଲୁ। ଗତ 2 ବର୍ଷ ହେଲା ଆମେ କୋଭିଡ଼ ସକାଶେ ବହୁତ ଦୁଃଖଦାୟକ ଘଟଣା, ଆମେ ପାଳନ କରିପାରୁନି। ସରକାର ଯାହା ନିୟମ କରୁଛନ୍ତି ଆମେ ତାକୁ ପାଳନ କରୁଛୁ, କିନ୍ତୁ ବହୁତ ଲୋକ ମନ ଦୁଃଖ କରୁଛନ୍ତି, କାହିଁକିନା ହଜାର ହଜାର ଲୋକ ଏଠି ଆସନ୍ତି, ମାନେ ବାଲିଯାତ୍ରା ଭ୍ରମ ଆମ ଏଠି ସୃଷ୍ଟି କରାଯାଏ। 10 ଦିନ ବ୍ୟାପୀ ଏଠି ବାଲିଯାତ୍ରା ପାଳନ କରାଯାଏ ଏବଂ 11ତମ ଦିନ ଆମର ନିରାଡମ୍ବରପୁର ଭସାଣି କରାଯାଏ।
ଆସନ୍ତାକାଲି ପୂଜା କେମିତି କରିବେ?
ଆସନ୍ତାକାଲି ସରକାର ଯେଉଁ ନିୟମ କରିଛନ୍ତି, କର୍ତ୍ତା ଏବଂ ପୂଜକକୁ ନେଇକି ପାଳନ କରିବୁ। କୋଭିଡ଼ ନିୟମ ଯାହା ଅଛି ସରକାର ଆମର ଜାରି କରିଛନ୍ତି, ତାକୁ ପାଳନ କରିବୁ ଆମେ।
ପରଦା ରହିବ, କିଏ ଦର୍ଶନ କରିବେନି?
ଆମ ଦର୍ଶନ ଟୋଟାଲ ବନ୍ଦ, କର୍ମକର୍ତ୍ତା ବି କେହି ରହିବେନି, ଗେଟ୍ ଦିଆହେଇକି ପରଦା ଦିଆହେଇକିନା ପାଳନ କରାଯିବ।
ଶୁଣୁଥିଲେ ବନ୍ଦିତା, ଯେ କର୍ମକର୍ତ୍ତା ରହିଛନ୍ତି ତଳ ପୂଜା ମଣ୍ଡପର, ସେମାନଙ୍କର ପ୍ରତିକ୍ରିୟା। ତେବେ ଯାହା ସ୍ଥିତି ରହିଛି କୋଭିଡର, ଯେଉଁ ନୂଆ ଗାଇଡଲାଇନ୍ ବା ଗତ ବର୍ଷ ଯେଉଁ ଗାଇଡଲାଇନ୍ ରାଜ୍ୟ ସରକାର ଜାରି କରିଥିଲେ, 4 ଫୁଟର ଉଚ୍ଚର ମୂର୍ତ୍ତି ଅତି ବେଶୀରେ ରହିବ। ଏହା ସହିତ 7 ଜଣରୁ ଉର୍ଦ୍ଧ୍ୱ ଲୋକ ପୂଜା ମଣ୍ଡପରେ କୌଣସି ସମୟରେ ଉପସ୍ଥିତ ରହିବେ ନାହିଁ। କଟକ ସହର ଅଧିକାଂଶ ପୂଜା ମଣ୍ଡପରେ ଯଦି ଆମେ କହିବା ଗଣେଶ ପୂଜା ଯେଉଁଠି ଯେଉଁଠି ସବୁ ହୁଏ, ଯେମିତିକି ନୂଆପଡ଼ାରେ ହୁଏ, ନୂଆପଡ଼ା ବାଲିସାହିରେ ହୁଏ, ଜଗତପୁର ହେଉଛି ଏବଂ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ କ୍ଲବ ଗୁଡ଼ିକ ପକ୍ଷରୁ କରାଯାଏ। କିନ୍ତୁ କୌଣସି କ୍ଲବ, ଆମେ ପ୍ରତିଟି କ୍ଲବକୁ ଯାଇଥିଲୁ, କୌଣସି କ୍ଲବରେ ସେମିତି ଜାକଜମକରେ ପାଳନ ହେଉନାହିଁ, ସେମିତି ଚକାଚକ୍ୟ ମଧ୍ୟ ନାହିଁ। ସବୁଠି ନିରାଡମ୍ବର ଭାବେ ପାଳନ ଆସନ୍ତାକାଲି କରାଯିବ ବୋଲି ଗଣେଶ ପୂଜା କ୍ଲବ ସଦସ୍ୟମାନେ କହିଛନ୍ତି।
ନଭେଶ, ଯେମିତି ସରକାରଙ୍କ ଗାଇଡଲାଇନ୍ ଅଛି ସେଇ ହିସାବରେ ହିଁ ପୂଜା ମଣ୍ଡପ ଗୁଡ଼ିକ ପାଳନ କରିବେ ଗଣେଶଙ୍କ ପୂଜା ଏବଂ ସେଇ ହିସାବରେ ହିଁ ପ୍ରସ୍ତୁତି, ସେଇ ହିସାବରେ ହିଁ ସାଜସଜ୍ଜା ବିହୀନ ପୂଜା ଏଥର କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।